ନମସ୍କାର। ଆଜି କ'ଣ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଗାନ୍ଧୀ ଜୟନ୍ତୀ। ସେଇ ମହାନ ପୁରୁଷ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇ ମୁଁ ମୋର କୁନି ଝିଅକୁ ତାଙ୍କରି ରୂପ ଦେବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ଏଇଠି ଧୋତି ନେଇଛି। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆମାନେ ବଡ଼ ଧୋତି ପିନ୍ଧି ପାରିବେନି ଆଉ ଏଇ ଧୋତି ବଡ଼ ଲୋକମାନେ ହିଁ ପିନ୍ଧନ୍ତି। ଆକ୍ଚୁଆଲି ଏଇ ଧୋତି ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କର। ତ ମୁଁ ଏଇ ଧୋତିକୁ ଟିକେ ଫୋଲ୍ଡ କରିଦେଇଛି। ତାପରେ ଏଇଠି ପିନ୍ ଲଗେଇ ଦେଉଛି। ଆପଣ ଚାହିଁଲେ ଗଣ୍ଠି ପକାଇ ପାରିବେ, ବାକି ପିନ୍ ଲଗେଇ ଆପଣ ଯଦି ଏମିତି ପିନ୍ଧିବେ, ପୁରା ପରଫେକ୍ଟ ମାନେ ଧୋତି ପିନ୍ଧା ଆସିବ ଆଉ ବଢ଼ିଆ ଦେଖାଯିବ। କୁନି ଛୁଆମାନଙ୍କୁ ଧୋତି ପିନ୍ଧେଇବେ କି କିଛି ଗୋଟେ ରେଡ଼ି କରିବେ ତ ବହୁତ ହଇରାଣ ହେଇଯିବେ ଆପଣ। ବାକି ଟିକେ ପେସେନ୍ସ ଧରିକି ସେମାନଙ୍କ ସହିତ କଥା ହେଇକି ଯଦି ଆପଣ ବନେଇବେ, ସେମାନଙ୍କୁ ଗୋଟେ ଗେଟଅପ୍ ଦେବେ ସେମାନଙ୍କୁ, ସେମାନେ ବହୁତ ଖୁସି ହେବେ। ଆଉ ଛୁଆ ସେଥିପାଇଁ ବହୁତ ଖୁସି ମଧ୍ୟ ଅଛି ଯେ ସିଏ ମହାତ୍ମା ଗାନ୍ଧୀ ହେବ। ତ ସିଏ ତାଙ୍କ ବିଷୟରେ ମଧ୍ୟ ଟିକେ ଟିକେ ଜାଣିଛି। ଆକ୍ଚୁଆଲି ମୋ ଝିଅ ଏବେ 2.5 ବର୍ଷର। ତ ତାକୁ ମୁଁ ଟିକେ ଟିକେ ମହାତ୍ମା ଗାନ୍ଧୀଙ୍କ କଥା କୁହେ। ତ ଯେହେତୁ ସିଏ ନାଣ୍ଡୁ ହେଇଛି, ଆପଣମାନେ ଦେଖିପାରୁଥିବେ ତା ମୁଣ୍ଡରେ ଚୁଟି ନାହିଁ। ତ ଆପଣମାନେ ଯଦି ମୋ ବ୍ଲଗ୍ ଆଗରୁ ଦେଖୁଥିବେ, ତ ଆପଣମାନେ ଦେଖିଥିବେ ତା ଚୁଟି ଥିବା ଟାଇମ୍ରେ ସେ କେମିତି ଦେଖା ହେଉଥିଲା। ହଠାତ୍ ତା ଚୁଟି କ'ଣ ପାଇଁ କାଟାଗଲା, ମୁଁ ଗୋଟେ ବ୍ଲଗ୍ ଆଣିବି, ଆପଣମାନେ ଦେଖିବେ ଯେ କ'ଣ ପାଇଁ ସେ ଏମିତି ନାଣ୍ଡୁ ହେଇଛି। ସେ କଥା ଆମେ ପରେ ରଖିବା। ବାକି ଆଜିର ସ୍ପେଶାଲ ଡେ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ଗାନ୍ଧୀ ଜୟନ୍ତୀ, ତ ତାଙ୍କ ବିଷୟରେ ଆମେ ଟିକେ କହିବା। ତ ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କରି ପାଇଁ ହିଁ ଆମ ଦେଶ ସ୍ୱାଧୀନ ହେଇପାରିଥିଲା। ତ ତାଙ୍କ କଥା ଆଜି ସମସ୍ତଙ୍କ ପାଖରେ ନିହାତି ଆପଣ ଶୁଣିପାରୁଥିବେ ଆଉ ସମସ୍ତଙ୍କର ନିହାତି ତାଙ୍କ କଥା ମନେ ପଡ଼ୁଥିବ। ଯେହେତୁ ଛୁଆ ନାଣ୍ଡୁ ହେଇଛି, ତ ମୋ ମନକୁ ହଠାତ୍ ଆସିଲା ଯେ ଆଜି ତ ଗାନ୍ଧୀ ଜୟନ୍ତୀ ଆଉ ଛୁଆକୁ ମୁଁ ଟିକେ ଗାନ୍ଧିଜୀଙ୍କ ଲୁକ୍ ଦେବି। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ମୋଠୁ ଯେତିକି ବେଷ୍ଟ ହେଇପାରିବ, ମୁଁ ଯେତିକି ବେଷ୍ଟ କରିପାରିବି ଆପଣମାନଙ୍କୁ କରିକି ଦେଖେଇବି। ତ ଦେଖନ୍ତୁ, ଛୁଆ ଆମର ଧୋତି ପିନ୍ଧି ସାରିଛି। ଏବେ ଗାନ୍ଧିଜୀ ଯେଉଁ ଉପରେ ପକାନ୍ତି, ଆପଣ କୁହନ୍ତି, କେଉଁଠି କେଉଁଠି କୁହନ୍ତି ଚୁଡ଼ିଆ, କିଏ କେଉଁ ଜାଗାରେ କ'ଣ କୁହନ୍ତି ମୁଁ ଜାଣେନି, ବାକି ଆମ ସାଇଡ଼ରେ ତ କୁହନ୍ତି ଚୁଡ଼ିଆ, ଏଇଟା ଯେଉଁ ଉପରେ ପକାନ୍ତି। ତ ଏବେ ମୁଁ ଛୁଆକୁ ସେଇଟା ପିନ୍ଧଉଛି। ପୁରା ପରଫେକ୍ଟ ଗାନ୍ଧିଜୀଙ୍କ ଲୁକ୍ ଆଣିବା ପାଇଁ ମୁଁ ଛୁଆର ଆଇବ୍ରୋରେ ପାଉଡ଼ର ଲଗାଉଛି, ଯାହାଫଳରେ ଟିକେ ଟିକେ ଧଳା ଧଳା ଦେଖାଯିବ। ଆଉ ତ ନିଶ ମଧ୍ୟ ବନେଇବି ଯେଉଁଠିକି ପାଉଡ଼ର ଦେଇ। ତ ଗାନ୍ଧିଜୀ ଯେତେବେଳେ ଏଜ୍ ହେଇଯାଇଥିଲା, ତାଙ୍କର ଯେଉଁ ଲୁକ୍ ଥିଲା, ମୁଁ ସେଇ ଲୁକ୍ ଛୁଆକୁ ଦେବା ପାଇଁ ଯାଉଛି। ଗାନ୍ଧିଜୀ ଲୁକ୍ ଯଦି ଆପଣ କ୍ରିଏଟ୍ କରୁଛନ୍ତି ତ ଚଷମା ବିନା ଅଧୁରା। ତ ଛୁଆକୁ ମୁଁ ଚଷମା ମଧ୍ୟ ଦେଇଦେଇଛି। ଏଇ ଚଷମାଟି ମାଆଙ୍କର। ତ ଛୁଆ ଆଜି ତା ଜେଜେବାପା ଏବଂ ଜେଜେମାଙ୍କର ସବୁ ଜିନିଷକୁ ନେଇ ଗାନ୍ଧିଜୀଙ୍କର ଲୁକ୍ ନେଇଛି। ତ ଏବେ ଛୁଆ ବାଡ଼ି ଧରି ନେଇଛି। ତ ଦେଖାଯାଉଛି ନା ଛୁଆ ପୁରା ଗାନ୍ଧିଜୀଙ୍କ ଭଳି? ତ ଆମ କ୍ୟୁଟ୍ ଗାନ୍ଧିଜୀଙ୍କ ପାଖରୁ କିଛି ଲାଇନ୍ ଶୁଣିବେନି? ଶୁଣନ୍ତୁ।
Vande Mataram, Bharat Mata ki Jai.
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିବି। ତ ଛୁଆ ଗାନ୍ଧିଜୀଙ୍କ ଲୁକ୍ରେ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।